आज ही डाउनलोड करें और अपने पसंदीदा शोज का आनंद लें।
ଆରେ, ଫୋନ୍ଟା ନ ଉଠେଇକି ତମେ କେମିତି ଭାବି ଦଉଛ କି ସେଟା ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ନୁହଁ ବୋଲି? ଉଠେଇକି କଥା ହୁଅ। ଆରେ, ତମର ସିନା କିଛି ଜରୁରୀ କାମ ନାହିଁ, ଯିଏ କଲ୍ କରୁଛି ତାଙ୍କର ତ କିଛି ଗୋଟେ ଜରୁରୀ କାମ ଥିବ। ଫୋନ୍ଟା ଉଠାଅ, କଥା ହୁଅ।
ଆଜ୍ଞା, ମୁଁ ଏବେ ସାଙ୍ଗେ ସାଙ୍ଗେ କଥା ହେଇଯାଉଛି।
ଏପଟେ ଏ ସ୍ତ୍ରୀ ଲୋକ କହୁଛି ଘର ଲୋକଙ୍କର ଫୋନ୍ ଆସୁଛି ବୋଲି, କିନ୍ତୁ ଆମ ଆଗରେ କଥା ନ ହେଇ ବାହାରକୁ ଚାଲିଗଲା କ'ଣ ପାଇଁ? ନା, ଏ ସ୍ତ୍ରୀ ଲୋକର ହାବଭାବ ମୋତେ ଜମା ବି ଠିକ୍ ଲାଗୁନି।
ହେ ଭଗବାନ, ଇଏ ତମର କି ସଂକେତ? ବଂଶୁଙ୍କର ମାମା ଠିକ୍ ଅଛନ୍ତି ତ?
ଏ କାହ୍ନା, ମୋ ମାମାଙ୍କୁ ସବୁ ବିପଦ ଆପଦରୁ ରକ୍ଷା କର। ଦୟା କର ପ୍ରଭୁ, ତାଙ୍କର କିଛି ବି ହବାକୁ ଦବନି। ମୋ ମାମା ଯୋଉଠି ବି ଅଛନ୍ତି ତାଙ୍କୁ ନିରାପଦରେ ରଖିଥାଅ ପ୍ରଭୁ, ରକ୍ଷା କର ତାଙ୍କର, ଭଲରେ ରଖିଥାଅ। ଏ ହୋମ ନିଆଁ ତ ପୁଣି ଥରେ ଜଳିଲାଣି, ତାମାନେ କିଛି ଅଶୁଭ ନାହିଁ। ମାମାଙ୍କର କୋଉଠି କିଛି କ୍ଷତି ହେଇଥିବ ଭାବି, ଅସୁବିଧା ହେଇଥିବ ଭାବି ମୁଁ ଯୋଉ ଡରି ଯାଇଥିଲି, ସେମିତି କିଛି ବି ହେଇନଥିବ।
ବଂଶୁ, ପ୍ରିୟା ମାମା ଯୋଉଠି ବି ଥିବେ ପୁରା ଠିକ୍ସେ ଥିବେ। ତାଙ୍କ ପାଇଁ ତ ଏଇ ଯଜ୍ଞ ହେଉଛି। ଏଇ ଯଜ୍ଞଟା ଏତେ ଭଲସେ ହେଉଛି ମାନେ ପ୍ରିୟା ମାମାଙ୍କର କିଛି ବି ହେବନି।
ତମେ ଠିକ୍ କହିଛ, ମୋ ମନ ବି ସେୟା କହୁଛି। ଆମ ପ୍ରିୟା ଯୋଉଠି ବି ଥିବ ଠିକ୍ରେ ଥିବ, ଆଉ ସେ ଭଲରେ ଭଲରେ ଘରକୁ ଫେରି ଆସିବ।
ପ୍ରିୟା ଏବେ କୋଉଠି କେମିତି ଅଛି ସେଟା ନା ଏମାନେ ଜାଣିଛନ୍ତି ନା ମୁଁ। ଏମାନେ କିନ୍ତୁ ସେ ବିଷୟରେ ଜାଣିବା ଆଗରୁ ମୁଁ ପ୍ରଥମେ ସେଟା ଜାଣିବା ଦରକାର। ପ୍ରିୟା ଯଦି ବଞ୍ଚିଛି, ସେ ନ ମରିବା ଯାଏଁ ମୁଁ ଶାନ୍ତି ପାଇବିନି। ଯଦି ବି ସେ ମରିଯାଇଛି, ତାହେଲେ ସେ ଖବରଟା ମୋତେ ମିଳିବା ଦରକାର। ମୁଁ ନିଜ ଆଖିରେ ତା ଡେଡ୍ ବଡି ଦେଖିବାକୁ ଚାହୁଁଛି, ତାହେଲେ ଯାଇକି ମୁଁ ବିଶ୍ୱାସ କରିପାରିବି ସତରେ ସେ ଆଉ ଦୁନିଆରେ ନାହିଁ ବୋଲି। ଏବେ ତେଣୁ ମୋତେ ଯେମିତି ବି ହଉ ପ୍ରିୟାର ଖବରଟା ନେବାକୁ ପଡ଼ିବ। କି ପ୍ରେମ ଏମାନଙ୍କର! ବହୁତ ଜଲ୍ଦି ଯଦି ମୁଁ ଏମାନଙ୍କ ପ୍ରେମଟା ନ ଛଡ଼େଇ ଦେଇଛି, ତାହେଲେ ମୋ ନାଁ ଭବାନୀ ପାଟ ସିଂ ନୁହେଁ।
କାହାର ଫୋନ୍ ଆସୁଛି, ଉଠଉନ।
ନାଇଁ, ସେ କିଛି ନୁହେଁ, ସେ କିଛି ଇମ୍ପୋର୍ଟାଣ୍ଟ ନୁହେଁ।
ଜେଜେ, ମୁଁ କ'ଣ କହୁଥିଲି କି ଘରେ ଯେଉଁ ଭୋଗ ହେଇଛି ସେ ଭୋଗରୁ ଟିକେ ପ୍ୟାକ୍ କରିକି ସମ୍ଭବ ଯେତେବେଳେ ଘରକୁ ଯିବେ ତାଙ୍କ ହାତରେ ଘର ଲୋକଙ୍କ ପାଇଁ ପଠାଇଦେବେ।
ଆରେ, ଏଥିରେ ପଚାରିବାର କ'ଣ ଅଛି ରେ ମା? ଆରେ, ସେମାନେ ବି ତ ଆମ ପରିବାର ଭଳି ନା। ଆମ ଘରେ ପୂଜା ହେଇଛି ଯେହେତୁ ସେମାନେ ବି ଭୋଗ ପାଇବା ଦରକାର।
ସିଷ୍ଟର, ତମ ପାଇଁ ଏବେ କହୁଥିଲ ସେ କଲ୍ଟା ତମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତ ବାର ବାର କଲ୍ ଆସୁଛି, ଉଠଉନ, କଥା ହଉନ।
ନାଇଁ, ସେ କଥା କ'ଣ କି ଘର ଲୋକ ଫୋନ୍ କରିଛନ୍ତି, ସେମିତି କିଛି ଜରୁରୀ ନୁହେଁ ତ ସେଇଥିପାଇଁ ଉଠଉନି।
ଆରେ, ଫୋନ୍ଟା ନ ଉଠେଇକି ତମେ କେମିତି ଭାବି ଦଉଛ କି ସେଟା ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ନୁହଁ ବୋଲି? ଉଠେଇକି କଥା ହୁଅ। ଆରେ, ତମର ସିନା କିଛି ଜରୁରୀ କାମ ନାହିଁ, ଯିଏ କଲ୍ କରୁଛି ତାଙ୍କର ତ କିଛି ଗୋଟେ ଜରୁରୀ କାମ ଥିବ। ଫୋନ୍ଟା ଉଠାଅ, କଥା ହୁଅ।
ଆଜ୍ଞା, ମୁଁ ଏବେ ସାଙ୍ଗେ ସାଙ୍ଗେ କଥା ହେଇଯାଉଛି।
ଏପଟେ ସ୍ତ୍ରୀ ଲୋକ କହୁଛି ଘର ଲୋକଙ୍କର ଫୋନ୍ ଆସୁଛି ବୋଲି, କିନ୍ତୁ ଆମ ଆଗରେ କଥା ନ ହୋଇ ବାହାରକୁ ଚାଲିଗଲା କ'ଣ ପାଇଁ? ନା, ଏ ସ୍ତ୍ରୀ ଲୋକର ହାବଭାବ ମୋତେ ଜମା ବି ଠିକ୍ ଲାଗୁନି।
ବାରମ୍ବାର ବାରମ୍ବାର ଫୋନ୍ କରି ମୋତେ କ'ଣ ପାଇଁ ଡିଷ୍ଟର୍ବ କରୁଛ? ତମେ ଦେଖୁଛ ମୁଁ ଫୋନ୍ଟା କାଟୁଛି ବୋଲି, ଜାଣିପାରୁନ ମୁଁ ବ୍ୟସ୍ତ ଅଛି ବୋଲି? କ'ଣ ହେଲା?
ମ୍ୟାଡ଼ାମ୍, ପ୍ରିୟା ମ୍ୟାଡ଼ାମ୍ ବିଷୟରେ କିଛି ଖବର ପାଇଛୁ, ସେଇଟା ଜଣାଇବା ପାଇଁ ଆପଣଙ୍କୁ ବାରମ୍ବାର କଲ୍ କରୁଛୁ।
କ'ଣ ଖବର ଶୀଘ୍ର କୁହ।
ବେଶୀ କିଛି ଆମେ ଜାଣିପାରିନୁ, ଖାଲି ଏତିକି ଆମେ ଜାଣିବାକୁ ପାଇଲୁ ପ୍ରିୟା ମ୍ୟାଡ଼ାମକୁ ଯିଏ ନେଇକି ଯାଇଛି ତା ହାତରେ ଗୋଟେ ମୟୂର ଚୂଳର ଚିହ୍ନ ଥିଲା।
କ'ଣ କହିଲ? ମୟୂର ଚୂଳର ଚିହ୍ନ? ଆରେ, ଏତିକିରେ କ'ଣ ଜାଣିହେବ? ତମେ ଗୋଟେ କାମ କର, ତମେ ପୁରା ଡିଟେଲ ଇନଫର୍ମେସନ ନିଅ, ଓକେ? ଆଉ ମନେ ରଖ, ଏମିତି ଛୋଟ ଛୋଟ କଥାବାର୍ତ୍ତା କରିବା ପାଇଁ ମୋତେ ବାରମ୍ବାର ଫୋନ୍ କରି ଡିଷ୍ଟର୍ବ କରନି।
ଏ ନର୍ସ କାହାକୁ କି ଖବର ନେବାକୁ କହୁଛନ୍ତି, ଆଉ ଇଏ ବି ଫୋନ୍ରେ କେଉଁ ମୟୂର ଚୂଳ କଥା କହୁଥିଲେ? କଥାଟା କ'ଣ ହେଇପାରେ?
ସାର୍, ମୁଁ କହୁଥିଲି ନା ଆପଣଙ୍କୁ ମୋର ଘରୁ ଫୋନ୍ ଆସିଥିଲା ବୋଲି। ତ ଘରେ ଗୋଟେ ପୂଜା ଅଛି, ତ ସେ ପୂଜାରେ କ'ଣ କ'ଣ ଜିନିଷ ସବୁ ଦରକାର ସେଇଆ ପଚାରିବା ପାଇଁ ମୋତେ ଘର ଲୋକ ଫୋନ୍ କରିଥିଲେ, ତାଙ୍କୁ ସେଇଗୁଡ଼ା ସବୁ କହୁଥିଲି ସାର୍। ସାର୍, ମୁଁ ଆସୁଛି।
କିଏ? ମୁଁ ତ ୟାଙ୍କୁ କେବେ ଆଗରୁ ଦେଖିନି।
ବଂଶୁ, ଇଏ ତ ସାଧୁ ସନ୍ଥ ଭଳି ମନେ ହେଉଛନ୍ତି। ଯା ମା ଯା, ତାଙ୍କୁ ଘର ଭିତରୁ ଡାକି ଆଣ।
ଠିକ୍ ଅଛି ଜେଜେ। ପ୍ରଣାମ ସାଧୁ ବାବା।
ଆୟୁଷ୍ମତୀ ଭବ। ମାରେ, ମୁଁ ଜଣେ ଭିକ୍ଷୁ, ଭିକ୍ଷା ମାଗି ନିଜ ଭରଣ ପୋଷଣ କରେ। ମୁଁ ଏଠିକି ଭିକ୍ଷା ପାଇଁ ଆସିଛି, ମୋତେ ମୁଠାଏ ଭିକ୍ଷା ଦେବ? ହେଲେ ତା ବଦଳରେ ମୁଁ ବେଶୀ କିଛି ଦେଇପାରିବିନି, କେବଳ ଆଶୀର୍ବାଦ ଦେଇପାରିବି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତମ ପରିବାରର ମଙ୍ଗଳ ପାଇଁ, ତୁମମାନଙ୍କର ସବୁ ଇଚ୍ଛା ପୂରଣ ହେଉ।